ମୋକୀମଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ମହମ୍ମଦ ମୋକୀମ ଏବଂ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ମୋକୀମଙ୍କ ବାସଭବନକୁ ଆସି ସାକ୍ଷାତ କଲେ। ମୋତେ ଭୋଟ ଦେଇଥିବାରୁ ଧନ୍ୟବାଦ ଦେବାକୁ ଆସିଥିଲି। ଏହା କୌଣସି ରାଜନୈତିକ ଗସ୍ତ ନୁହେଁ। ସୋଫିଆ ଓ ମୋକୀମ ଭାଇଙ୍କ ସହଯୋଗରେ ମୁଁ ଜିତିଲି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଦିଲ୍ଲୀପ ରାୟ। ଅନ୍ୟପଟେ ଦିଲ୍ଲୀପ ରାୟଙ୍କ ସହିତ ମୋର ଦୀର୍ଘ ଦିନରୁ ବନ୍ଧୁତା ରହିଛି। କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଥିଲେ, ତେଣୁ ଫୋନ୍ କରି ଘରକୁ ଆସିଲେ। ଏହା କୌଣସି ରାଜନୈତିକ ଗସ୍ତ ନଥିଲା। ସୋଫିଆ କଂଗ୍ରେସ ଟିକେଟରେ ଜିତିଛନ୍ତି। 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ହୋଇ କାମ କରିବେ। ନିକଟ ଭବିଷ୍ୟତରେ ତାଙ୍କର କୁଆଡ଼େ ଯିବାର ନାହିଁ। 2029 ପରେ ସୋଫିଆ ଓଡ଼ିଶା ଜନତା କଂଗ୍ରେସର ମଙ୍ଗ ଧରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମହମ୍ମଦ ମୋକୀମ।
ନାଇଁ, ମୋକୀମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ୍ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯେଉଁ ପ୍ରକାର ସୋଫିଆର ଆଉ ମୋକୀମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ।
ଏବେ ଗୋଟେ ବହୁତ ବଡ଼ ଚର୍ଚ୍ଚା ହଉଛି ଯେ ଆପଣ ପୁଣି ବିଜେପିକୁ ଫେରୁଛନ୍ତି।
ବିଜେପିରେ ତ ଅଛି ମୁଁ।
ଆଜ୍ଞା, ନାଇଁ, ସ୍ୱାଧୀନ ଭାବରେ ଆପଣ ଲଢ଼ିଲେ ବିଧାନସଭା ନିର୍ବାଚନ।
ଆଜ୍ଞା।
ନିଜ ଦମ ଦେଖେଇଲେ ପୁଣି ଥରେ, ପୁଣି ଗୋଟେ ମେନ୍ ଷ୍ଟ୍ରିମ୍ ଭିତରକୁ ଆପଣ ଆସୁଛନ୍ତି, କିଛି ବଡ଼ ଦାୟିତ୍ୱ ନେଉଛନ୍ତି, ଏମିତି ଚର୍ଚ୍ଚା ହଉଛି।
ନାଇଁ, ଏମିତି କିଛି ନାହିଁ, ମୁଁ ବିଜେପିରେ ଅଛି। Thank you.
Thank you.
ଦେଖନ୍ତୁ, ଦିଲ୍ଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲ୍ଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97, 98ରୁ। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ୍ କଲେ ଅଛନ୍ତି କି ନାହିଁ, ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ତାହେଲେ ଘରେ ଆସି ପହଞ୍ଚିଛନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ, ତେଣୁ ଏଥିରେ ଅସୁବିଧା କ'ଣ ଅଛି? ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଏବଂ ଆସିଲା ପରେ ତାଙ୍କୁ ଫୋନ୍ କରିଛନ୍ତି, ଆମେ କହିଛୁ ହଁ ଅଛୁ ବୋଲି, ତ ସେ ଆସି ଘରେ ପହଞ୍ଚିଛନ୍ତି ଏବଂ ଗପସପ କରି ଯାଇଛନ୍ତି, ଏତିକିରେ ସମାପ୍ତ।
ଆପଣ ସବୁବେଳେ କୁହନ୍ତି ଯେ ସୋଫିଆ ମୋ ଝିଅ, କିନ୍ତୁ ତାଙ୍କ ନିଷ୍ପତ୍ତି ତାଙ୍କର, ଯାହା ନିଷ୍ପତ୍ତି ନେବେ। ଚର୍ଚ୍ଚା ହେଉଛି ମ୍ୟାଡ଼ାମ ହୁଏତ ବିଜେପିକୁ ଯାଉଛନ୍ତି।
ମ୍ୟାଡ଼ାମ ଯଦି ଆସନ୍ତାକାଲି ଟେକ୍ନିକାଲି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ, କଂଗ୍ରେସ ଟିକେଟ୍ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ। ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ। ଅସମ୍ଭବ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି କି ଯେ ସେ କି ସମ୍ଭାବନା ଅଛି?
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।